ମୋହିଲା ଚିତ୍ତାକର୍ଷକ ନାଭାଲ କନସର୍ଟ। ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଆସନ୍ତା ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ନୌସେନା ଦିବସ ବା ନାଭି ଡେ। ଏହାର ଅବ୍ୟବହିତ ପୂର୍ବରୁ କାଲି ସନ୍ଧ୍ୟାରେ ପୁରୀ ଟାଉନ୍ ହଲ୍ଠାରେ ନାଭାଲ ବ୍ୟାଣ୍ଡ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଅଛି ଏକ ଚିତ୍ତାକର୍ଷକ କନସର୍ଟ କାର୍ଯ୍ୟକ୍ରମ। ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ଏହି କନସର୍ଟ କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ନୌସେନା ସର୍ଜନ ରିୟର ଆଡମିରାଲ ସଲିଲ କୁମାର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ ନାଭାଲ ବ୍ୟାଣ୍ଡର ଚିଫ୍ କଣ୍ଡକ୍ଟର ହନୁମାନ ଥାପାଙ୍କ ନେତୃତ୍ୱରେ ସମସ୍ତ କଳାକାର ଚମତ୍କାର କନସର୍ଟ ପରିବେଷଣ କରିଥିଲେ। କଳାକାର ପ୍ରସନ୍ନଜିତ ମହାନ୍ତ, ଗୌତମ ସିଂ, ପବିତ୍ର ଘୋଷ, ଷ୍ଟିଫେନ୍ ଜୋ, ଗୌରବ ପ୍ରଶାନ୍ତ ସିଂ, ଡାନିଏଲ ଲାଲନୁଥାରା, ମଦନ ଛେତ୍ରୀ, ପି ବୈଭବ ମୋହନ ରାଓ, ଆଜିଙ୍କ୍ୟ ଶିବାଜୀ ଯାଦବ, ନମଦାସ ଭି ଚନ୍ଦ୍ରକାନ୍ତ, ଅଜୟ ଭଟ୍ଟ, ସୌମ୍ୟ ଦୀପ ମଣ୍ଡଳ, ରୋଶନ ଆର୍, ପଙ୍କଜ ବିଶ୍ୱକର୍ମା, ରାହୁଲ କୁମାର, ରେଜିନ୍ ସିଏସ୍, ଶୁଭମ ପାଠକ, ଅଭିଜିତ କୁମାର ଓ ରାହୁଲ ବିଶ୍ୱକର୍ମା ବାଦ୍ୟଯନ୍ତ୍ରର ଚମତ୍କାର ଉପଯୋଗ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଜୟ ହୋ ଗୀତରୁ ଆରମ୍ଭ ହୋଇଥିବା ଏହି କନସର୍ଟରେ 14 ଗୋଟି ଲୋକପ୍ରିୟ ଗୀତର କନସର୍ଟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଏନ୍ସିସି କ୍ୟାଡେଟ୍ ଓ ସ୍ଥାନୀୟ ଜନସାଧାରଣ ସମୂହ ଉପସ୍ଥିତ ରହି କନସର୍ଟ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରି ବିପୁଳ କରତାଳିରେ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।